ଦେଖୁନ୍, ମନ୍ତ୍ରୀ କଲେଜକେ ଭଲ ସମ୍ପର୍କ ରଖିକରି ଗୋବିନ୍ଦ ସାହୁ ସାଙ୍ଗେ ଆସୁଥିଲେ ଆଉ ଝିଅମାନଙ୍କୁ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଆସୁଥିଲେ। ତ ସେ ଜିନିଷକେ ମମିତା ଜାନିଥିଲା, ସେଟା ବିରୋଧ କରୁଥିଲା। ସେଥିର୍ଲାଗି ସେ ତାକେ ରାସ୍ତାନୁ ହଟେଇ ଦେବାର୍ ଲାଗି ମନ୍ତ୍ରୀ ଆଉ ଗୋବିନ୍ଦ ସାହୁ ପ୍ଲାନ୍ କରି କରି ତାକେ ହଟେଇ ଦେଇଛନ୍।
ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟରେ ଦିଆଯାଉଥିଲା ଯୌନ ଉତ୍ପୀଡ଼ନ, ଆଉ ଏଥିରେ ଗୋବିନ୍ଦ ସାହୁର ସମ୍ପୃକ୍ତି ରହିଥିବା ଅଭିଯୋଗ ଆଣିଥିଲେ ଖୋଦ୍ ମମିତାଙ୍କ ବାପା। ଘଟଣା ଆରମ୍ଭରୁ ଏଭଳି ଅଭିଯୋଗ କରିଥିଲେ ସୁଚନ୍ଦ୍ର। କେବଳ ମମିତାଙ୍କ ବାପା ନୁହନ୍ତି, ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ପୋଲିସ ଦାଖଲ କରିଥିବା ରିପୋର୍ଟରେ ମଧ୍ୟ ଯୌନ ନିର୍ଯାତନା ସମ୍ପର୍କରେ ଉଲ୍ଲେଖ ରହିଛି। ଏ ହେଉଛି ମାଜିଷ୍ଟ୍ରେଟଙ୍କ ରେକର୍ଡ ପାଇଁ ଅର୍ଡର ସିଟ୍ର ନକଲ। ଏହା ଅନୁସାରେ କଲେଜ ଓ ସ୍କୁଲର କିଛି ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଗୋବିନ୍ଦ ସାହୁ ଯୌନ ନିର୍ଯାତନା ଦେଉଥିବା ମମିତା ଜାଣିପାରିଥିଲେ, ଯାହାକୁ ସେ ବିରୋଧ କରୁଥିଲେ। ଆଉ ଏହି କାରଣରୁ ମମିତାଙ୍କୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲା ଗୋବିନ୍ଦ। ବଡ଼ ପ୍ରଶ୍ନ ହେଲା, ଏହି ଯୌନ କେଳେଙ୍କାରୀରେ ଗୋବିନ୍ଦ ସାହୁ ସହ ଆଉ କେଉଁମାନେ ସାମିଲ ଥିଲେ, କିଏ କିଏ ନିର୍ଯାତନାର ଶିକାର ହୋଇଛନ୍ତି? ଏ ଦିଗରେ ତଦନ୍ତ ଆଗଉଥିବା ଭଳି ଜଣାପଡ଼ୁନାହିଁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାନିଙ୍କ ମତରେ ହତ୍ୟାର ମୂଳ କାରଣ ହିଁ କଲେଜରେ ଚାଲିଥିବା ଅନୈତିକ କାର୍ଯ୍ୟ। ସେ ଦିଗରେ ତଦନ୍ତର ଫୋକସ୍ ରହିବା ଉଚିତ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି, ଯୌନ ନିର୍ଯାତନା ଅଭିଯୋଗ ସମ୍ପର୍କରେ ଡିଆଇଜି ଦୀପକ କୁମାର କାହିଁକି କିଛି କହୁନାହାନ୍ତି?
ପୁଲିସ ତାର ଫରୱାର୍ଡିଂ ରିପୋର୍ଟରେ ଲେଖିଲେ ଯେ ସେ କଲେଜରେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲି ଗୋବିନ୍ଦ ଚଲେଇଥିଲା। ସେ ସେକ୍ସ ର୍ୟାକେଟ୍ରେ କିଏ କିଏ ଥିଲେ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସେଥିରେ ଭୂମିକା କ'ଣ ଏବଂ ଦିବ୍ୟଶଙ୍କର ସେ କଲେଜକୁ କ'ଣ ପାଇଁ ଯାଇକରି ରାତ୍ରି ଯାପନ କରୁଥିଲେ, ଏଇଟା କ'ଣ ତଦନ୍ତ ସାକ୍ଷେପ ନୁହେଁ? ଆ ଉପରେ ତ କାହିଁ ଡିଆଇଜି ପଦଟିଏ କହୁନାହାନ୍ତି।
ପ୍ରିନ୍ସିପାଲର ଯେ ମମିତା ମେହେର ଆଉ ତା ସଞ୍ଚାଳକ ଗୋବିନ୍ଦ ସାହୁର ମତଭେଦ ହେବାର କାରଣ, ପରିଣାମ ତାର ମର୍ଡର ହେଲା, ସେଇଟା ହିଁ କାରଣ ଥିଲା କି ତୁମର ଅନୈତିକ ସମ୍ବନ୍ଧକୁ ମୁଁ ଉଜାଗର କରିଦେବି। ଏଇଟା ବହୁତ ସମ୍ବେଦନଶୀଳ ଯେ ଏଇଠି କାହା ସାଙ୍ଗେ ଅନୈତିକ ସମ୍ବନ୍ଧ ଥିଲା, ବଡ଼ ସ୍କାଣ୍ଡାଲକୁ ବି ଇଙ୍ଗିତ କରୁଛି, ତାହେଲେ ପୁଲିସକୁ ବି ଏଇ ତଥ୍ୟକୁ ବି ବାହାର କରିବା କଥା।
ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଦାଖଲ ହୋଇଥିବା ପୋଲିସର ରିପୋର୍ଟକୁ ନେଇ ଗତକାଲି ମୁହାଁମୁହିଁ ହୋଇଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଓ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଗସ୍ତ ନେଇ କ୍ଲିନ୍ ଚିଟ୍ ଦେଇଥିଲେ ଡିଆଇଜି।
ଏଟା ଆଗରୁ ବି ପ୍ରେସ୍ କନଫରେନ୍ସରେ ମୁଁ କ୍ଲାରିଫାଇ କରିଛି କି ଇନଭେଷ୍ଟିଗେସନରେ ସେମିତି କିଛି ଜିନିଷ ବାହାରି ନାହିଁ କି ଭିକ୍ଟିମ୍ ରାୟପୁର ଯାଇଥିଲା along with accused।
ଯାହାକୁ ନେଇ ଆଜି ଡିଆଇଜିଙ୍କ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି, ମନ୍ତ୍ରୀଙ୍କ ରାୟପୁର ଗସ୍ତ ଉପରେ ତଦନ୍ତ ହୋଇନାହିଁ, କାହାରି କଲ୍ ରେକର୍ଡ ବି ଯାଞ୍ଚ ହୋଇନାହିଁ। ତଦନ୍ତ ସରିନଥିଲା ବେଳେ ଡିଆଇଜି କିଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଲେ ସେ ପ୍ରଶ୍ନ କରିଛନ୍ତି। ଲେଖାଶ୍ରୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଡିଆଇଜି ବିଜେଡି ମୁଖପାତ୍ର ଭାବେ କାର୍ଯ୍ୟ କରୁଛନ୍ତି, ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କୁ ଡିଆଇଜିଙ୍କ କ୍ଲିନ୍ ଚିଟ୍ ନେଇ କଡ଼ା ସମାଲୋଚନା କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଡିଆଇଜି ଦୀପକ କୁମାରଙ୍କର ଭୂମିକା ପ୍ରେସମିଟ୍ ଡାକିକିରି ଏଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଅସାମ୍ବିଧାନିକ ଆଉ ତାଙ୍କର କ୍ଷମତାର ପରିସର ବାହାରେ। ଯେ ଏଠି ଡିଆଇଜି ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି।
ଡିଆଇଜି ଦୀପକ କୁମାର ଗୋଟେ ଏଜେଣ୍ଟ ବା ବିଜେଡିର କର୍ମୀ ଭଳିଆ ବା ଚମଚା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। 11 ତାରିଖରେ ଯେଉଁ ଏଫଆଇଆର ହେଇଥିଲା ତା ବାବଦରେ କିଛି କଥା କହିଲେନି, ସିଧା 13 ତାରିଖକୁ ଚାଲି ଆସିଲେ। ମମିତାର ଘରେ ଯାଇକରି ପୋଲିସ ଲ୍ୟାପଟପ୍ ସିଜ୍ କରି ଆଣିଛି। ସେ ଲ୍ୟାପଟପ୍ ବାବଦରେ ସେ ପେନ୍ ଡ୍ରାଇଭ୍ ସେ ସିଜ୍ କରିଛନ୍ତି କି ନି ସେ କଥା କହିଲେ ନାହିଁ। ଏ ମୋବାଇଲ କଥା ଯେଉଁଟା ମୁଁ କହୁଛି, ମୋବାଇଲ କଥା ମାନେ କୁହନ୍ତୁ।
ସେପଟେ ମମିତା ହତ୍ୟା ମାମଲାରେ ପୋଲିସ 164 ସିଆର୍ପିସିରେ 10 ଜଣ ଓ 161 ସିଆର୍ପିସିରେ 100 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରିଛି। 164 ବୟାନ ରେକର୍ଡ ହୋଇଥିବା 10 ଜଣଙ୍କ ମଧ୍ୟରୁ 2 ଜଣ ବଙ୍ଗାଳୀ ବ୍ୟକ୍ତି ଓ ଜଣେ ଛାତ୍ରୀ ଥିବା ଜଣାପଡ଼ିଛି। ସେହିପରି ଗୋବିନ୍ଦ ସାହୁ 5ରୁ 6ଟି ମୋବାଇଲ ବ୍ୟବହାର କରୁଥିଲା। ସେଥିରେ ବ୍ୟବହାର ହେଉଥିବା ସିମ୍ କାର୍ଡ ଅନ୍ୟମାନଙ୍କ ନାଁରେ କିଣାଯାଇଥିବା ସୂଚନା ମିଳିଛି। ସେମାନଙ୍କର ମଧ୍ୟ 164 ଧାରାରେ ବୟାନ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।